ଗିରଫ ହେବେ ଅରବିନ୍ଦ କେଜ୍ରିୱାଲ। କେଜ୍ରିୱାଲଙ୍କୁ ସିବିଆଇର ସମନ। ମଦ ନୀତିକୁ ନେଇ ଫସିଗଲା କି ଆପ୍? ଦିନେ ଦୁର୍ନୀତିକୁ ବିରୋଧ କରି ସମସ୍ତଙ୍କ ସାମ୍ନାକୁ ଆସିଥିଲେ, କିନ୍ତୁ ଆଜି ତାଙ୍କ ବିରୋଧରେ କୋଟି କୋଟି ଟଙ୍କାର ଦୁର୍ନୀତି ମାମଲା ଅଭିଯୋଗ ହୋଇଛି। ଅରବିନ୍ଦ କେଜ୍ରିୱାଲଙ୍କୁ ସିବିଆଇର ସମନ। ରବିବାର ଦିନ ସିବିଆଇରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମଦ ନୀତି ଦୁର୍ନୀତି ମାମଲାରେ ହୋଇପାରେ ଜେଲ୍। ଦିଲ୍ଲୀ ମଦ ଦୁର୍ନୀତି ମାମଲାକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ବିଜେପି ଓ ଆମ୍ ଆଦମୀ ପାର୍ଟି ଭିତରେ ଚାଲିଛି ବାକ୍ ଯୁଦ୍ଧ। ଅରବିନ୍ଦ କେଜ୍ରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାରଙ୍କୁ ଇଡି ଅଧିକାରୀ ପଚରାଉଚରା କରିଥିଲେ। ଆଉ ଏବେ ଅରବିନ୍ଦ କେଜ୍ରିୱାଲଙ୍କୁ ସିବିଆଇର ସମନ ନେଇ ଉଠୁଛି ସନ୍ଦେହ। ମନୀଷ ସିସୋଦିଆଙ୍କ ସମେତ ଆପ୍ର ଅନେକ ନେତା, ମନ୍ତ୍ରୀ ମଦ ନୀତି ଦୁର୍ନୀତି ମାମଲାରେ ଜେଲରେ ଦିନ କାଟୁଛନ୍ତି। ଏ ମାମଲାରେ ଇଡି ଓ ସିବିଆଇ ଯାଞ୍ଚ କରୁଛନ୍ତି। ତେବେ ଏହାକୁ ନେଇ ଏବେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କେଜ୍ରିୱାଲଙ୍କୁ ସମର୍ଥନ କରିଛନ୍ତି। ସିବିଆଇର ସମନକୁ ନେଇ ଶନିବାର ଦିନ କେଜ୍ରିୱାଲ ପ୍ରେସ୍ କନଫରେନ୍ସ କରିଥିଲେ। ଏଥିରେ ମନୀଷ ସିସୋଦିଆ ନିର୍ଦ୍ଦୋଷ ହେବା ସତ୍ତ୍ୱେ ତାଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପିକୁ ଟାର୍ଗେଟ କରିଥିଲେ। ଏହା ସହ ସିବିଆଇ ଜବରଦସ୍ତି ଆପ୍ ନେତାଙ୍କ ବିରୋଧରେ ବୟାନ ଲେଖିବା ପାଇଁ ସିବିଆଇ ଚେଷ୍ଟା କରୁଥିବା କେଜ୍ରିୱାଲ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।